ଦିନକୁ ଦିନ ସଂକୁଚିତ ହେଉଛି ଓଡ଼ିଶା ସୀମା। ମାଡ଼ି ବସିଲେଣି ପଡ଼ୋଶୀ, ନୀରବଦ୍ରଷ୍ଟା ସାଜିଛନ୍ତି ସରକାର। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଚାଲିଛି ଆଲୋଚନା। ଆନ୍ଧ୍ରପ୍ରଦେଶରେ ବାଙ୍କିର ନାବାଳିକାକୁ ଅଟକ ରଖିଛି ଦଲାଲ। ଝିଅକୁ ଫେରାଇବା ପାଇଁ ଦାବି କରୁଛି 50,000 ଟଙ୍କା। ପୋଲିସର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସାଙ୍ଗରେ ଯାଇଥିବା ସାଥୀ ଖସି ଆସିବା ପରେ ସାମ୍ନାକୁ ଆସିଛି ଦଲାଲର ଦାଦାଗିରି। ମହିଳାଙ୍କୁ ନିର୍ଯାତନାର ତିନି କାହାଣୀ। ଏସ୍ପିଙ୍କ ଆଗରେ ଫେରାଦ ହେଲେ ଡାକ୍ତର, ସେନା କର୍ମଚାରୀ ଓ ଇଞ୍ଜିନିୟରଙ୍କ ସ୍ତ୍ରୀ। କାହାର ପରିବାର ସାମ୍ନାରେ ଉଠ ବସ କରାଉଛନ୍ତି ସ୍ୱାମୀ, ଶାଶୁ ଓ ଶ୍ୱଶୁର। ଆଉ କାହାକୁ ଝିଅ ଜନ୍ମ ପାଇଁ ଦେଉଛନ୍ତି ନିର୍ଯାତନା। ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ପୁଣି ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, ସଂସଦରେ ପ୍ରସଙ୍ଗ ଉଠାଇ ପାରିଥାନ୍ତେ ସାଂସଦ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅପରାଜିତା ଭେଟିବାକୁ ନ ଯିବା ଦୁର୍ଭାଗ୍ୟଜନକ। ଆଜି ବି କାଲିମେଳାରେ ସେଞ୍ଚୁରୀ ମାରିଛି ସ୍ପିଡ୍ ପେଟ୍ରୋଲ। ସାଧାରଣ ପେଟ୍ରୋଲ ଦାମ 97 ଟଙ୍କାରୁ ଅଧିକ। ପଛକୁ ରହିଛି ମାଲକାନଗିରି। ଭୁବନେଶ୍ୱରରେ ପେଟ୍ରୋଲ 91 ଟଙ୍କା 64 ପଇସା, ଡିଜେଲ ଲିଟର ପିଛା 88 ଟଙ୍କା 61 ପଇସା। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ବସୁଛି ଭାରତୀୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଡେପୁଟି ନିର୍ବାଚନ କମିଶନ ସୁଦୀପ ଜୈନ। ପୂର୍ବରୁ ପଠାଯାଇଛି 12 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଏବଂ ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। 50,000 ଟଙ୍କାରୁ ପ୍ରୋତ୍ସାହନ ରାଶିକୁ ବଢ଼ାଇଲେ ସରକାର। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଦିବ୍ୟାଙ୍ଗ ମାନସିକ ସ୍ଥିତିକୁ କରିବ ମଜବୁତ।